ପିଲାମାନେ, ଆଜି ଆମେ ଦୃଶ୍ୟ ଚିତ୍ରଟି ଅଙ୍କନ କରିବା। ତ ସେଥିପାଇଁ ଗୋଟିଏ ଆୟତକାର କ୍ଷେତ୍ର ଦରକାର। ସେ ଆୟତକାର କ୍ଷେତ୍ରର ମାପ ହେଉଛି ଆମର 20 ସେମି ଇଣ୍ଟୁ 15 ସେମି। 20 ସେମି ମାନେ ଉପରେ ଆମେ ଗୋଟିଏ 20 ସେମିର ଗାର ଟାଣିବା। ଏ ଗାରଟିର ମାପ ହେଉଛି 20 ସେମି। ଏଇଠୁ ଏତିକି ଗାର ଟଣା ହେବ 15 ସେମି। ସେହିପରି ଏଇଠୁ ଏତିକି ଗାର 15 ସେମି, ଆଉ ତଳ ଭାଗଟି 20 ସେମି। 20 ସେମି ଆଉ 15 ସେମିର ଗୋଟିଏ ଆୟତକାର କ୍ଷେତ୍ର ଟଣା ହେଇଗଲା। ସେଇ ଆୟତକାର କ୍ଷେତ୍ରରେ ଆମେ କ'ଣ କରିବା ନା ଦୃଶ୍ୟ ବନେଇବା। ଦୃଶ୍ୟ କରିବାକୁ ହେଲେ ସେଥିପାଇଁ ଗୋଟିଏ ଘର କରିବାକୁ ପଡ଼ିବ। ଏପଟ ସାଇଡ଼ରୁ କ'ଣ କରିବା ନା 2 ଅଧେ ଛାଡ଼ି ଗୋଟେ ଟୋପା ଦେଲି, 2.5 ଛାଡ଼ି ଟୋପା ଦେଲି। ସେ ଟୋପା ପାଖରେ ସ୍କେଲ୍ ପକେଇଲି। ସ୍କେଲ୍ଟା ଟିକେ ବଙ୍କେଇକି ପକେଇଲି, ଅଣେଇକି ପକେଇକି କ'ଣ କରିବି, 5 ସେମିର ଗାର ଟାଣିଲି। ଏ ଗାରଟି ହେଉଛି 5 ସେମି ହେଲା। ଉପରୁ କ'ଣ କରିବି ନା 2 ଅଧେରେ ଗୋଟେ ଟୋପା ଗାର ଟାଣିଲି, ସିଧା ଗାର 2.5 ହେଲା। ଏଇ ଯେଉଁ 5 ସେମି ଥିଲେ ତାକୁ ଅଧା କରିବା। ଉପରୁ କ'ଣ କରିବା ନା 3 ସେମି ଉପରକୁ ଗୋଟେ ଟୋପା ଦେଲି, ଡଟ୍ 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 ଗାର ଟାଣିଲି, ଆଉ ସେଇ ଉପର ଛାତ ଭାଗଟି କଲି, ଚାଳ ଘରର ଛାତ ଅଂଶ। ହଉ, ତାପରେ ଚାଳ କରିବା। ଏହିପରି ଭାବରେ ଆମେ ଚାଳ ଘରଟିର ଉପର ଚାଳ ଅଂଶ ହେଇଗଲା। ଏ ଗାରକୁ ଲିଭେଇଲେ ଏତିକି ଆମେମାନେ ସମସ୍ତେ ବୁଝିପାରିଥିବା। ହେଲା, ଚାଳର ଉପରେ ଦୁଇଟି ବାଉଁଶ ବତା ପଡ଼ିଥାଏ, ଯେଉଁଟାକି ଚାଳ ଗୁଡ଼ିକ ଉଡ଼ିଯାଏନି, ଚାଳ ପବନ ହେଲେ ଉଡ଼ିଯିବନି। ସେଥିପାଇଁ ଚାଳର ବତା ଦୁଇଟି ପଡ଼ିଥାଏ ବାଉଁଶର। ଆଉ ତାପରେ ଚାଳ କିଛି କିଛି ଏମିତି ତାକୁ ଫିନିସିଂ ତାକୁ କୁହାଯାଏ। କିଛି କିଛି ଅଂଶ ଏମିତି ସେଡ଼ିଂ ଟାଇପ୍ର କରି ତାର ଚାଳ ଦେଖିବା ହେଲା। ତା କ'ଣ କରିବା ନେଇ ମାପ ମୁଁ ଲିଭେଇଲି, 0.3 ଛାଡ଼ିକି ସ୍କେଲ୍ ପକେଇଲି, 0.3 ଛାଡ଼ିକି ଆଉ ଗୋଟେ ଗାର ଟିକେ ବଡ଼ କଲି, ପୁଣି ଆଉ ଥରେ 0.3 ଛାଡ଼ିକି ଆଉ ଗୋଟେ ଗାର ଟାଣିଲି। ହେଲା, ତାକୁ ସିଧା ଯୋଡ଼ିଲି, ୟାକୁ ଉପରକୁ ଆଣିଲି। ଇଏ ହେଇଗଲା ତାର ପିଣ୍ଡା ହେଇଗଲା। ତାପରେ ଗୋଟିଏ ଝରକାଟିଏ କରିବା। ହେଲା, ତାର କିଛି ବାଡ଼ି ଅଂଶ କରିବା। ହେଲା, ବୁଝିଲେ? ଏ ଘରଟି ସମସ୍ତେ ବୁଝିପାରିଥିବା। ଘର ହେଇସାରିଲା ପରେ ଆମେ କ'ଣ କରିବା, ଘରକୁ ଲାଗିକି ଗୋଟିଏ ଗଛଟିଏ ଅଛି, ଗଛଟି କରିବା ଆମେ। ଗଛଟି କିଛି ମାପ ନାହିଁ, ତାକୁ ଆମେ ଦେଖି ବନେଇବା। ଗୁରୁଜୀ କେମିତି ବତଉଛନ୍ତି ସେ ଅନୁସାରେ ତାକୁ ଦେଖିବା, ଦେଖିକି ଗଛଟିକୁ କରିବା। ହେଲା, ଏ ଗଛ ହେଲା ପରେ ଗଛର ଡାଳ ହେଇଗଲା। ତାକୁ ଆମେ ପତ୍ରର ଆକୃତି ନେବା। ଏହିପରି ଭାବରେ ଆମେ ଗଛର ପତ୍ର ଆକୃତି ନେଲେ, ଆଉ ସେ ଗଛଟିକୁ ଧୀରେ ଧୀରେ ଆମେ ଟିକେ ଫିନିସିଂ କରିବା। କେଉଁଠି ଟିକେ କୋରଡ଼ ଥିବ, କେଉଁଠି କ'ଣ ଟିକେ ଟିକେ ତାକୁ ସେଡ଼ିଂ କରି ତାକୁ ଗଛଟିକୁ ସମ୍ପୂର୍ଣ୍ଣ କରିବା। ହେଲା, ଗଛର ତଳ ଭାଗରେ କିଛି ପତ୍ର ଦେଖାଇବା ଆମେ। ପତ୍ରର ତଳ ଭାଗଟି, ଏ ପତ୍ର ତଳ ଭାଗ ଇଏ ହେଲା। ଏହିପରି ଭାବରେ ଆମର ଗଛଟି ହେଲା। ଆଉ ଘର ପଛପଟେ କ'ଣ ହେଇଛି, ଗୋଟିଏ ପାହାଡ଼ଟି ଅଛି, ଏ ଟିକେ ଛୋଟ, ପୁଣି ଆଉ ଥରେ ତାଠୁ ଟିକିଏ ଉଚ୍ଚା ଆଉ ଗୋଟିଏ ପାହାଡ଼। ଏ ପାହାଡ଼ ତଳେ କିଛି ଅଂଶ ଆମର ବୁଦା ଗଛ ଅଛି। ହେଲା ହେଲା, ଏଇଠି ଗୋଟିଏ ସୂର୍ଯ୍ୟ ବନେଇବା। ଏତିକି ସମସ୍ତେ ବୁଝିପାରୁଥିବେ। ଆଉ ଏଇ ପାହାଡ଼ ତଳେ କିଛି ଦୂରରେ ଘର ବନେଇବା। ବହୁତ ଦୂରରେ ଘର ବନେଇଥିବା ଯୋଗୁଁ ଘରଟି ଛୋଟ ଆମେ କଲେ। ଯଦି ଆମେ ପୁରା ଆଗରେ ଘରଟି କରିଥାନ୍ତେ, ଏଇ ଘରଟି ଆମର ଆଉ ଟିକେ ବଡ଼ ହେଇଥାନ୍ତା। ଏ ଘରଟି ବହୁତ ଦୂରରେ ଅଛି, ସେଥିପାଇଁ ଘର ଦୁଇଟି ଛୋଟ କରାଯାଇଛି। ସମସ୍ତେ ଏତିକି ବୁଝିପାରିଥିବା ନିହାତି ଭାବରେ। ହେଲା। ଆଉ ଘର ପଛପଟେ କିଛି ଗଛ। ଆମ ଏତିକି ସମସ୍ତେ ଠିକ୍ ଭାବରେ ବୁଝିପାରିଥିବା। ତାଠୁ ଆଗକୁ ଆମେ କ'ଣ କରିବା ନା, ଆମେ ଏଇ ଯେଉଁ ନେଇଥିଲେ ଆୟତାକାର କ୍ଷେତ୍ର, ଏଇଠୁ ଏତିକି 20 ସେମି ନେଇଥିଲେ, ଲେଖା ହେଇଛି 20 ସେମି। ତାର କ'ଣ କରିବା, ମଝି ଭାଗରେ ମୁଁ ଗୋଟେ ହାଲକାରେ ଗାର ଟାଣିବି, ହାଲକାରେ ଗୋଟେ ଡଟ୍ ଡଟ୍ ଗାର ଟାଣିବି। କାହିଁକି ନା ମୁଁ ଟିକିଏ ଦେଖିବାକୁ ଚାହୁଁଛି ଆମର ଚିତ୍ରଟି ଅଧା ଯଦି ଆମେ କରିଦେଉଛେ, ତାହେଲେ ଦେଖିବା ଅଧା କରିଦେଲେ କ'ଣ ଏଇ ଭାଗଟିରେ ଆମ ବେଶୀ ଅଂଶ ରହିଲା, ଦୃଶ୍ୟର ବେଶୀ ଅଂଶ, ଏପଟ ଅଂଶ ଟିକେ ଫାଙ୍କା ଲାଗୁଛି ବା ଖାଲି ଲାଗୁଛି। ସେଥିପାଇଁ ଆମେ ଆକୁ କ'ଣ କରିବା, ଏପଟ ଭାଗରେ ଟିକେ ଅଧିକା ଜିନିଷ ଦେବା ପାଇଁ ମୁଁ ଗୋଟେ ଏଇଠି ଗୋଟେ ନଡ଼ିଆ ଗଛ ଗୋଟେ କରିବା। ଯେଉଁ ନଡ଼ିଆ ଗଛ କି ଆମର ସେ ଅଧାଠୁ କ'ଣ ହେଇଥିବ ନା ଅଧାଠୁ ସେପଟକୁ ଯାଇଥିବ। ହେଲା, ଏ କ'ଣ ହେଇଛି, ଅଧା ଭାଗରୁ ଏପଟକୁ ଆସିଛି। ଏ ଭିତର ଅଂଶ ଆମେ ଲିଭେଇଲେ, ଆଉ ଏଇ ଭାଗଟି ମଧ୍ୟ ଲିଭେଇଲେ। ବୁଝିଗଲେ ମୁଁ କ'ଣ କହିବାକୁ ଚାହୁଁଥିଲି? ହେଲା, ଏଇ ଭାଗରେ ଆମେ ନଡ଼ିଆ ଗଛର ପତ୍ର କରିବା। ଗଛଟି ଅଣେଇକି ଅଛି, ଗଛଟି ଅଣେଇକି ଅଛି। ଆଉ ଆମେ ଗଛଟି ଅଧାରୁ ସେପଟେ ଯାଇଛି, ଏଇ ଯେଉଁ ଫାଙ୍କା ଅଂଶ ଥିଲା ସିଏ କିଛି ତାକୁ ଭାରସାମ୍ୟ କରାଗଲା ବା ମେଣ୍ଟେନ୍ କରାଗଲା। ହେଲା, ତାଠୁ ଆମେ ଆଗକୁ କରିବା। ପାଖାପାଖି ପାଖାପାଖି ଲଗେଇ ଲଗେଇ ନଡ଼ିଆ ଗଛର ପତ୍ର ବନେଇବା। ଏହିପରି ଭାବରେ ନଡ଼ିଆ ଗଛର ପତ୍ର ହେଇଗଲା। ଏଠି କିଛି ଅଂଶ କିଛି ଆମର ନଡ଼ିଆ ଏଠି ଅଛି। ତାପରେ ନଡ଼ିଆ ଗଛର କିଛି ଫିନିସିଂ କରିବା। ହେଲା, ଏତିକି ସମସ୍ତେ ବୁଝିପାରୁଥିବା। ତାଠୁ ଆଗକୁ ଆମେ କରିବା। ଏଇଠି କ'ଣ ହେଇଛି, ଗୋଟିଏ ନଦୀଟେ ଏଇଠି ଗୋଟେ ଅଛି। ଏପରି ବହି ଚାଲିଛି ନଦୀ ଗୋଟେ। ତାର ନଦୀ ଥିଲା, ତାର ନଦୀର କୂଳ ଅଂଶ କରିବା। ଡବଲ ଲାଇନ୍ କରି କୂଳ ଅଂଶ କଲି। ହେଲା, ଏଇ ପାଖରେ ଗୋଟିଏ ଶୁଖିଲା ଗଛଟି ଅଛି, ପତ୍ର ସେମିତି କିଛି ତାର ନାହିଁ, ଖାଲି ତାର ଶୁଖିଲା ପତ୍ର ଥିଲା ପରି ଜଣାପଡ଼ୁଛି। ଆଉ ଟିକେ ଟିକେ ଆମର ଯେତେ ଆମେ ଦୃଶ୍ୟରେ ଅଳଙ୍କୃତ ବା କରିପାରିବା, ସେତେ ସୁନ୍ଦର ଲାଗିବ। ଅଳଙ୍କୃତ ମାନେ ଆଉ ଟିକେ ସେଡ଼ିଂ ଦେଇକି ତାକୁ ଫିନିସିଂ କରିବା। ହେଲା, ଏଇଠୁ ପୁଣି ଆଉ ନଦୀ ବହି ଆସିଛି। ହେଲା, ଏଇଠି ଗୋଟେ ଡଙ୍ଗା ହେବ। ହେଲା, ଏହିପରି ଭାବରେ ନଦୀ ଭାଗଟି ସମ୍ପୂର୍ଣ୍ଣ ହେଲା। ଆଉ ଏଇ ପାଖରେ ନଦୀର ତଟ ବା ନଦୀର କୂଳରେ ନଦୀ ଘାଟ ମାନେ କ'ଣ ବୁଝିଛ? ନଦୀ ଘାଟ ମାନେ ଯେଉଁଠି ଆମର ଡଙ୍ଗା ଗୁଡ଼ିକ ରଖାଯାଏ ରାତିରେ, ବା ଡଙ୍ଗା ନ ଚାଲିବା ପରେ ଯେଉଁଠି ବନ୍ଧାଯାଏ, ବା ଯେଉଁଠୁ ଲୋକମାନେ ବସନ୍ତି ଡଙ୍ଗାରେ, ତାକୁ ନଦୀ ଘାଟ କୁହାଯାଏ। ହେଲା, ଯେଉଁଠି ଡଙ୍ଗାରେ ବସନ୍ତି ବା ଡଙ୍ଗାକୁ ବନ୍ଧାଯାଏ, ତାକୁ ନଦୀ ଘାଟ କୁହାଯାଏ। ହେଲା, ସେଇ ନଦୀ ଘାଟଟି ଏଇଠି ଅଛି। ଗୋଟିଏ ଘାସ, ଗୋଟିଏ ପଥର ଏମିତି କରିକି ତାକୁ ଆମେ ଡ୍ରଇଂଟିକୁ ଆଉ ଟିକେ ସୁନ୍ଦର କରିବା, ଯେମିତି ଆମର ଡ୍ରଇଂଟି ସମସ୍ତଙ୍କୁ ସୁନ୍ଦର ଦେଖାଯିବ। ସମସ୍ତେ ଦେଖିଲେ ଯାହା ଆମେ ଡ୍ରଇଂଟି ଭଲ କରିଛେ ଯେମିତି କହିବେ। ସେଥିପାଇଁ ଗୋଟିଏ ପଥର ଟିକେ, ଗୋଟିଏ ଘାସ ଟିକେ, ବହିରେ ଯାହା ଅଛି ସେତିକି ନ କରି କିଛି ଆମେ ଅଧିକା ମଧ୍ୟ କରିପାରିବା। ଏଇଠି ଆମେ କ'ଣ କରିପାରିବା ନା, ଏଇ ଭାଗରେ ଆମେ କିଛି ପକ୍ଷୀ ଉଡ଼ୁଥିବା ଚିତ୍ର ମଧ୍ୟ କରିପାରିବା। ଛୋଟ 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 ଉଡ଼ି ଯାଉଛନ୍ତି। ହେଲା, ଏଇ ପାଖରେ ମଧ୍ୟ ପକ୍ଷୀ କରିପାରିବା। ଏପରି ଭାବରେ ଆମେ ଏ ଡ୍ରଇଂଟି ସମ୍ପୂର୍ଣ୍ଣ କରିବା। ସମ୍ପୂର୍ଣ୍ଣ ହେଲା ପରେ ତାକୁ ମଧ୍ୟ ଆମେ ଏପରି କଲର୍ ମାରିପାରିବା। ଏହିପରି ଡ୍ରଇଂଟିକୁ ଆମେ କଲର୍ ମାରିପାରିବା। ଆଜି ପାଇଁ ଚିତ୍ରକଳା ଅଂଶ ସମ୍ପୂର୍ଣ୍ଣ ହୋଇଛି।